ଅଛନ୍ତି।
ମଧୁସା ପାଟ।
ଲାଟିନ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଯୋଉଟା କି ବାଥରୁମ୍ ଅଛି।
ସେଇଟା ଏଇଟା ସେଇ।
କୋଉଟା କହିଲ? ଏଇଟା। ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ତ ମୋ ପାଖରେ ଦେଖିପାରୁଥିବେ ଟ୍ରଲର ଅଛି, ଯେଉଁ ଟ୍ରଲରରେ ମୁଁ ଯିବି ସମୁଦ୍ର ଭିତରକୁ। ମାନେ ବଡ଼ ଭାଇ ବି ଆମର ଯିବେ ସମୁଦ୍ର ଭିତରକୁ। ତ ସୋ ଏଇ ଟ୍ରଲର ଉପରକୁ ଏବେ ଚଢ଼ିବା। ଏ ଟ୍ରଲର ଉପରେ କ'ଣ କ'ଣ ସବୁ ସିଷ୍ଟମ୍ ଅଛି, ଭଲ ମନ୍ଦ ଟିକେ ଦେଖିକିରି ବୁଝିବା। ସୋ ଏଇ ଟ୍ରଲର ଉପରକୁ ଚଢ଼ିବା ପାଇଁ ହେଲେ ମୋତେ ଏପଟେ ଚଢ଼ିକି ଯାଇ ହେବନି, କାରଣ ଏପଟେ ବହୁତ ଡିଫରେନ୍ସ ଅଛି ଜେଟିଠାରୁ ଟ୍ରଲର। ଆଉ ମୋତେ ଏବେ ସେପଟୁ ଚଢ଼ି ଚଢ଼ି ଏପଟକୁ ଆସିବା ପାଇଁ ପଡ଼ିବ। ତ ଆସନ୍ତୁ ଯିବା, ଏ ଟ୍ରଲର ଉପରକୁ କେମିତି ଚଢ଼ୁଛି ସେଇଟା ଦେଖିବା। ମୋତେ ସେ ଟ୍ରଲର ଉପରକୁ ଯିବା ପାଇଁ ହେଲେ ଆଗ ଏଠିକି ଯିବାକୁ ପାଇଁ ପଡ଼ିବ, କାରଣ ରିସ୍କ ନେବାର ନାହିଁ ନା, ଯଦି ଗୋଡ଼ ଫୋଡ଼ ଖସିଯିବ ସୋ ବହୁତ ହି ରିସ୍କି। ସୋ ଆଗ ଏ ଟ୍ରଲରକୁ ଯିବାକୁ ପଡ଼ିଲା, ତାପରେ ଏଠିକି। ଓ ସବୁତିକ ଟ୍ରଲର ଏବେ ଲୋକ ଯେହେତୁ ନାହାନ୍ତି ଟ୍ରଲରରେ, ସେଥିପାଇଁ ଟ୍ରଲର ସବୁତିକ ଖାଲି ପଡ଼ିଛି। ଏଠି ଆସିବା ପାଇଁ ପଡ଼ୁଛି। ତ ଚଢ଼ି ଚଢ଼ି ଟ୍ରଲର ଉପରେ ଆସିବା ପାଇଁ ପଡ଼ୁଛି ମୋତେ। ତାପରେ ଦେଖିପାରୁଥିବେ କେତେ ଡିଷ୍ଟାନ୍ସ ଅଛି ଟ୍ରଲର ସବୁ, ତ ଆସି ହେବନି, ସେଥିପାଇଁ ପୁଣି ଇଏ ଟ୍ରଲର ଉପରେ ଚଢ଼ିବା ପାଇଁ ପଡ଼ିଲା। ତାପରେ ଦେଖିପାରୁଥିବେ କେତେ ରିସ୍କରେ ଚଢ଼ିବା ପାଇଁ ପଡ଼ୁଛି। ତାପରେ ଏଠିକି ଆସିବା ପାଇଁ ପଡ଼ିଲା। ସୋ ଭାଇ, କୁଆଡ଼େ ଗଲ? ତ ଭାଇ, ଦେଖିପାରୁଥିବେ ମୁଁ ଚଢ଼ିକିରି ଆସିଲି ଭାରି ଟ୍ରଲରକୁ, ଯେଉଁ ଟ୍ରଲରରେ ଆମେ ଫିସିଂ କରିବା ପାଇଁ ଯିବୁ ସମୁଦ୍ର ଭିତରକୁ। ଆଉ ଏଥରକ କ'ଣ କ'ଣ ମାଛ ମାରିବି ସେଇଟା ତ ମୁଁ ଆପଣଙ୍କୁ ଦେଖେଇବି। ଆଗ ଏ ଟ୍ରଲର ଭିତରେ, କାହିଁକିନା ମୁଁ ଯେଉଁ ଟ୍ରଲରରେ ଆଗରୁ ଯାଏ ଫିସିଂ କରିବା ପାଇଁ ସେଇଟା ଭିନ୍ନ, ଆଉ ଏଇଟା ବି ଟିକେ ଭିନ୍ନ ଅଛି, ତା ଭିତରେ କ୍ୟାବିନ୍ ବି ଭିନ୍ନ ଅଛି। ସୋ ଆସନ୍ତୁ ଯିବା, ତା କ୍ୟାବିନ୍ ଭିତରେ ଦେଖିବା କେମିତି କେଉଁଠି ରୋଷେଇ ହୁଏ, ସେ ସିଷ୍ଟମ୍ ବି ଦେଖିବା, ସେସବୁ ଦେଖିବା, ଆଉ କେମିତି GPS system ଅଛି ସେସବୁକୁ ଦେଖିବା। ଆସନ୍ତୁ। କରୁଥିବେ ଆଉ ଗୋଟେ ଅଛି, ମାନେ ଏଇଟା ହେଉଛି ବଡ଼ ଟ୍ରଲର ଅଛି, ଆଉ ଗୋଟେ ଛୋଟ ଟ୍ରଲର ଅଛି। ଛୋଟ ଟ୍ରଲରରେ ମଉସା ଜଣକ ବସିଛନ୍ତି ସେଇଠି, ତ ଦେଖିପାରୁଥିବେ ତାଙ୍କର ଇଞ୍ଜିନ୍ କାମ ଚାଲିଛି ନା? ହଉ, ଆଉ ତମେ କେବେ ଫିସିଂ ଯିବ?
ଆମେ ଯିବୁ ଆଉ 5 ତାରିଖ ଆଡ଼କୁ।
5 ତାରିଖ ବେଳକୁ ଯିବ ନା? ହଉ। ତ ଇଏ ଟ୍ରଲରରେ ଭାଇ ମୋର ଅଛନ୍ତି। ଭାଇ, ତମ ନାଁଟା କ'ଣ ଭାଇ?
ଋଷିନାଥ ହାତୀ।
ଋଷିନାଥ ହାତୀ। ତ ଭାଇ, ତମ ଘରଟା କୋଉଠି?
ଆମ ଘରଟା ଜଗତସିଂହପୁର ଜିଲ୍ଲା ନୂଆଗାଁ।
ନୂଆ ଗାଁ ଆମର ଏଇଠି ନା, ନୂଆ ଜଗତସିଂହପୁର, ଆଉ ଏଇଠି ତ ପାଖ। ତ ଦେଖିପାରୁଥିବେ ଭାଇ ଆମର ଅଛି। ଟ୍ରଲର ନାଁ କ'ଣ?
ଟ୍ରଲର ନା ଗୁରୁ କୃପା।
ଆମର ଗୁରୁ କୃପା, ଯୋଉଟା କି କିରେଇ ଭାଇ ଚଲାନ୍ତି ଏଇଟାକୁ। ତ ଦେଖିବ ଆଜ୍ଞା, ତ ଦେଖିପାରୁଥିବେ ଭାଇ ଆମର ସେକେଣ୍ଡ ଡ୍ରାଇଭର ଅଛନ୍ତି।
ସେକେଣ୍ଡ ଡ୍ରାଇଭର ଆଉ।
ଭାଇଙ୍କି ପଚାରିବେ, ଭାଇ, କ୍ୟାବିନ୍ ଭିତରେ ଗୋଟେ ଟିକେ ଦେଖାଅ।
ଆସନ୍ତୁ।
ଏଇଟା ହଉଛି ଭାଇଙ୍କ ଚାମ୍ବର ଏଇଟା। ତ ଦେଖିପାରୁଥିବେ ଟ୍ରଲର ସିଷ୍ଟମ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଥିରେ କ'ଣ କ'ଣ ସୁବିଧା ଅଛି। ଭାଇ, ଟିକେ ଏଥିରେ କ'ଣ ସୁବିଧା ଅଛି କହିଲ?
ଏଥିରେ ସୁବିଧା ହେଲା କ'ଣ, ଆମର କୋଷ୍ଟ ଗାର୍ଡ ଦେଇଛନ୍ତି ଗୋଟେ ଡାର୍ଟ ମେସିନ୍, ଏଇଟା ତାର ଉପରେ ଲାଗି ସେଇଟା ଉପରେ।
ଡିସ୍ପେଣ୍ଡର ସେଇଟା କୁହନ୍ତି।
ନା।
ଆଉ
ଫିସ୍ପେଣ୍ଡର ଏଇଟା GPS ଫିସ୍ପେଣ୍ଡର ହେଲା ଏଇଟା।
ନା, ଡିସ୍ପେଣ୍ଡର ଗୋଟେ ଅଛି।
ଡିସ୍ପେଣ୍ଡର ସେଇଟା ଅଛି। ତାର ଏଇ ଯୋଉ ଦିଟା ସୁଇଚ୍, ସନ୍ତ୍ରାସବାଦୀ ଆକ୍ରମଣ କରିବା ନଚେତ ବୋଟ ନିଆଁ ଲାଗିଯିବା। ଏ ଦିଟା ସୁଇଚରୁ ଯୋଉ ସୁଇଚ୍ ମାରିଲେ ସେ କୋଷ୍ଟ ଗାର୍ଡ ଆସି ଆମ ପାଖରେ
ମାନେ ଯଦି ବାଂଲାଦେଶୀ ରିଫ୍ୟୁଜ କିମ୍ବା ସନ୍ତ୍ରାସବାଦୀ କି ଆତଙ୍କବାଦୀ ପଶି ଆସନ୍ତି, ତ ସେଇଟାକୁ ମାରିବା ପାଇଁ ପଡିବ ନା?
ହଁ, ଏଇ ନାଲିଟା ନିଆଁ ଲାଗିଗଲା। ଏଇଟା ସନ୍ତ୍ରାସବାଦୀ ଆକ୍ରମଣ। ଏଇଟା ମାରିବ। ଆଉ ଏଇଟା ଆମର ୱାରଲେସ୍। ଏଇଟା ହେଲା ୱାରଲେସ୍, ଆମେ ମାଲିକ ସାଙ୍ଗରେ କଥା ହେଇପାରିବୁ, ନଚେତ ଅନ୍ୟ ଟ୍ରଲର ସାଙ୍ଗରେ କଥା ହେଇପାରିବୁ ଇଏ ୱାରଲେସ୍ରେ। ଆଉ ଏଇଟା ହେଲା ଆମର ମନିଟର ଷ୍ଟାର୍ଟ ପାଇଁ। ଆଉ ଏଇଟା ତ GPS, ଆମ ଦିଗ ବାରିଣୀ ଯନ୍ତ୍ର ବା ପାଣି ମିଟର। ଏଇ ସିଷ୍ଟମ ଆଉ।
ତାପରେ ତମର ଏଠି ଶୋଇବା ପାଇଁ ହେଲେ ତମେ ଏଠି ମାନେ
ହେଲେ ଡ୍ରାଇଭରର ସିଟ୍ ଏଠି।
ଡ୍ରାଇଭରର ସିଟ୍ ଏଇଠି, ମାନେ ଏଇଠି ଶୋଇପାରିବ ଏଇଠି ତମେ।
ସେକେଣ୍ଡ ଡ୍ରାଇଭର ତଳେ ଏଇଟା।
ଓହୋ।
ତା ମାନେ ଦେଖିପାରୁଥିବେ, ଉପରେ ଗୋଟେ ଅଛି ଶୋଇବା ପାଇଁ, ଆଉ ଏଇଠି ତଳେ ବି ଗୋଟେ ଅଛି ଶୋଇବା ପାଇଁ, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଏଇଠି ତଳେ ବି ଅଛି ଶୋଇବା ପାଇଁ। ଏଇଠି ଜଣେ ଚାହିଁଲେ ଆରାମସେ ଶୋଇପାରିବ।
ଡ୍ରାଇଭର, ସେକେଣ୍ଡ ଡ୍ରାଇଭର ଦିଟା ସିଟ୍। ତାପରେ ଏଇଟା ଆସନ୍ତୁ ଦେଖିବେ। ଏଇଟା ହେଲା 10 ଜଣ ଷ୍ଟାଫ। ଏଠି ପାଞ୍ଚ ଜଣ ଶୋଇବେ, ତଳେ ପାଞ୍ଚ ଜଣ ଶୋଇବେ।
ତ ଦେଖିପାରୁଥିବେ, ଉପରେ ସବୁ ସାମାନ ଅଛି। ଷ୍ଟାଫ୍ ଯେହେତୁ କେହି ନାହାନ୍ତି, ସାମାନ ସବୁ ବିକ୍ରି ପଡ଼ିଛି। କିନ୍ତୁ ଉପରେ ଶୋଇବା ପାଇଁ ଏଇଠି ଲୋକ ହଁ, ଏଇଠି ପାଞ୍ଚ ଜଣ ଆରାମସେ ଶୋଇବେ।
ଜଣ। ତଳେ ପାଞ୍ଚ ଜଣ।
ପାଞ୍ଚ ଜଣ ଠାରୁ ଅଧିକ ବି ଶୋଇପାରିବେ ଏଇଠି। ଆଉ ତଳେ ଦେଖଉଛି, ତଳେ ବି ଆରାମସରେ ପାଞ୍ଚ ଜଣ ଠାରୁ ଅଧିକ ଲୋକ ଶୋଇପାରିବେ। ଦେଖିପାରୁଥିବେ, ତଳେ ସେଇଠି ବ୍ୟାଟେରୀ ଅଛି, ଯୋଉଟାକି ଇନଭର୍ଟର ସିଷ୍ଟମ। ତ ମାନେ କ୍ୟାବିନ୍ ଦେଖିଲେ, ଏ କ୍ୟାବିନରେ ଆରାମସରେ ଚଳି ହେବ। କାରଣ ମାନେ ମୁଁ ଯେଉଁ ଟ୍ରଲରରେ ଯାଏ, ସେ ଟ୍ରଲରରେ ଶୋଇବା ପାଇଁ ଟିକେ ମାନେ କମ୍ଫର୍ଟେବୁଲ୍ ନୁହେଁ, କିନ୍ତୁ ଏଇଟା ହେଉଛି ବହୁତ ବଢ଼ିଆ କମ୍ଫର୍ଟେବୁଲ୍ ଅଛି। ତ ଭାଇ, ଆମର ଟ୍ରଲର ଆମର କେବେ ଯିବା ଭିତରକୁ?
ଆଜ୍ଞା, ଇଏ ଲାଇନରେ ତ କୈବର୍ତ୍ତ ପିଲା ଅଧିକା ଅଛନ୍ତି ନା। ତାଙ୍କର ଚୈତ ପୂର୍ଣ୍ଣିମା 2 ତାରିଖରେ ପର୍ବ। ଆଉ ବର୍ତ୍ତମାନ ବି ୱେଦର ଖରାପ ଅଛି। ଏ କାଳବୈଶାଖୀ, ସେଥିପାଇଁ ୱାର୍ଣ୍ଣିଂ ଅଛି, ଅବିକା ଯାଇପାରିବେନି। 2 ତାରିଖରେ ତାଙ୍କର ପୂର୍ଣ୍ଣିମା ସରିଲେ 5 ତାରିଖରେ ଫିସିଂ ଯିବେ ଆଉ। ଲୋଲାଡ଼ ହବ, 5 ତାରିଖରେ ଫିସିଂ ଯିବେ। ଏ ବୟସ ଲାଷ୍ଟ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏପ୍ରିଲ 15ରେ ବନ୍ଦ। ଏପ୍ରିଲ 5ରେ ଯିବେ, 10ରେ ଲଗେଇ 15ରେ ଲଗେଇବେ ଆଉ।
ହଁ, ହଉ।
ଲଗେଇଲେ ବନ୍ଦ ଆଉ।
ତ ଭାଇ, ଏଇ ଯୋଉ ସୁଇଚ୍ ଗୁଡ଼ା ଦିଆହେଇଛି, ଏଇ ଯୋଉ ସୁଇଚ୍ ଗୁଡ଼ା ସବୁ ମାନେ ଏସବୁ କଣ ପାଇଁ ଦିଆହେଇଛି?
ଆଜ୍ଞା, ଏପଟରେ ହେଲା ଡିସି ଲାଇନ୍।
ମାନେ ଡିସି ଲାଇନ୍ ମାନେ?
ଡିସି ଲାଇନ୍ ମାନେ ଏ ଯୋଉ ଉପର ବଲ୍ ସବୁ ଜଳିବ ଏ ସୁଇଚରେ। ମାଷ୍ଟ, ଲେଭିଗେସନ, ଉପର ବଲ୍ ଜଳିବ। ଆଉ ସେ ସୁଇଚ୍ ସବୁ ଏସି ଲାଇନ୍। ଆମ engine room plus cabin, store room ଏସବୁ ଜଳିବ ଆଉ।
ତ ଦେଖିପାରୁଥିବେ, ଏଇଠି ଅଛି।
ଇନଭର୍ଟର ଚାଲିଛି।
ଇନଭର୍ଟର ଚାଲିଛି ଆଉ ଫୋନ ବି ଚାର୍ଜ ବସିଛି।
ମୋବାଇଲ ଚାର୍ଜ ଚାଲିଛି।
ତ ସେଥିରେ କୌଣସି ବି ଅସୁବିଧା ନାହିଁ। ଭିତରକୁ ଗଲେ ମାନେ ମୋବାଇଲ ଚାର୍ଜ କରିବାରେ କିମ୍ବା କୌଣସି ଚାର୍ଜ ପାଇଁ କିଛି ଅସୁବିଧା କିଛି ବି ନାହିଁ।
ମାଲିକ ସାଙ୍ଗରେ contact
ଦେଖିପାରୁଥିବେ, ମାନେ ସବୁ ପ୍ରକାର ଏଥିରେ ସିଷ୍ଟମ ଅଛି। ଆମର ଦେବାଦେବୀ ମାନଙ୍କର ଫଟୋ ବି ଅଛି, ଦେଖିପାରୁଥିବେ।
ଏ ମନିଟରଟା ଯଦି କୌଣସି ଇଞ୍ଜିନ ଟ୍ରବୁଲ ଇଏ ସାଇରେନ୍ ଦବ।
ତ ଦେଖିପାରୁଥିବେ, ଏଥିରେ ଖାସ୍ ବାତ ଗୋଟେ ଅଛି, ଏ ମନିଟର ଅଛି ଏଇଠି, ଯୋଉଠି କି ମାନେ ମାନେ ଇଞ୍ଜିନରେ କୌଣସି ଯଦି ଟ୍ରବୁଲ ହୁଏ ତ ଏଇଟା ଦେଖିହେବ।
ଇଞ୍ଜିନରେ କୌଣସି
ଏଇଟା ଚାଇନା ମେସିନଟେ, କିନ୍ତୁ ଦେଖିପାରୁଥିବେ ପାୱାରଫୁଲ ମେସିନ୍ ବି। ତ ଏସବୁ ଦେଖିଲେ, ଏବେ ଚାଲନ୍ତୁ ଯିବା ପଛପଟକୁ। ପଛପଟକୁ ଯାଇ ଦେଖିବା କ'ଣ କ'ଣ ସବୁ ସୁବିଧା ଅଛି ପଛପଟରେ ବି। ଏଇଠି ଜାଲ ଥୁଆ ହେଇଛି, ଦେଖିପାରୁଥିବେ। ଏଇଠି ଜାଲ ଥୁଆ ହେଇଛି, ଯୋଉ ଜାଲ କି ଏଇଟା କୋଉ ଜାଲ ଏଇଟା?
ଏଇଟା ବଡ ମାଛ ଜାଲ ଆଉ।
ଏଇଟା ବଡ଼ ମାଛ ଜାଲ ନା? ତ ବଡ଼ ମାଛ ଜାଲ, ବହୁତ ବଡ଼ ଜାଲ ଇଏ, ଯେହେତୁ ଲମ୍ବା ହେଇ ଥୁଆ ହେଇଛି ଜଣା ପଡୁନି। କମକା ସଫା ହେଲାଣି।
ଏଇଟା ରୋଷେଇ।
ଘର କାମ କରୁଛନ୍ତି ତ।
ଓହୋ ହୋ ହୋ। ତ କିଚେନ ଆସନ୍ତୁ ଦେଖିବା। ଏଇଟା ହଉଛି କିଚେନ। ତ କିଚେନ ଦେଖିପାରୁଥିବେ, ଏଥିରେ ବହୁତ ବଡ଼ ଅଛି। ସୋ ଏଇଠି ସବୁ ମାନେ ଜାଗା ସବୁ ଅଛି ଥୋଇବା ପାଇଁ, ମସଲା ମସଲି ଇତ୍ୟାଦି ଇତ୍ୟାଦି ସବୁ ଏଇଠି ରଖା ହେଇଛି। ତେଲ, ତାପରେ ଯାହା ବି ସାମାନ ସବୁ ରହେ ରୋଷେଇ ପାଇଁ। ତ ଏଇଟା ଅଛି ରୋଷେଇ ପାଇଁ, ବହୁତ ବଡ଼ ଅଛି, ଗ୍ୟାପ୍ ଅଛି। ତ ଦେଖିପାରୁଥିବେ, କିନ୍ତୁ ଅଲଗା ସବୁ ଟ୍ରଲରରେ ପ୍ରାୟ ଛୋଟ ଟ୍ରଲର, ମାନେ ଛୋଟ କ୍ୟାବିନ୍ ସବୁ ମୁଁ ଯୋଉଥିରେ ଯାଏ, କିନ୍ତୁ ଏଇଟା ସବୁଠୁ ବଡ଼ ମୋତେ ଲାଗୁଛି। ରୋଷେଇ କରିବା ପାଇଁ ବହୁତ ହିଁ ସୁବିଧା ହେଇଛି ଏଥିରେ। ତ ରୋଷେଇ ରୁମ୍ ଦେଖିଲେ। ଭାଇ, ରୋଷେଇ କିଏ କରିବ ଏଥରକ?
ରୋଷେଇ ଜଣେ ଅଛନ୍ତି ରୋଷେଇ ଆସି ରୋଷେଇ, କେବଳ ରୋଷେଇ କରିବ, ତାର ଅଲଗା କାମ କିଛି କରେନି।
ଓହୋ, କେବଳ ଯିଏ ମାନେ ଯିବ ସେ କେବଳ ରୋଷେଇ ହିଁ କରିବ?
ଗୋଟେ ରୋଷେଇଆ କେବଳ ରୋଷେଇ କରିବ, ଚାହା କରିବ, ଆମ ପାଇଁ ଯାହା ଚାହିଁବୁ ତାହା କରିଦବ ସେ। କିନ୍ତୁ ଅନ୍ୟ କାମ ସେ କିଛି କରିବନି।
ଓହୋ, ଆଉ ଜାଲ ବିଷୟରେ ଟିକେ ଭାଇ କହିବେ। ଏଇ ମାନେ ଆପଣଙ୍କ ବୋଟରେ କେତେଟା କଣ ଜାଲ ଅଛି?
ଆମର ଆଠଟା ଜାଲ। ଆଠଟା ଜାଲରେ ସବୁ ବଡ ଜାଲ, ଛୋଟ ଜାଲ ତିନିଟା।
ଓ, ସବୁ ବଡ ଜାଲ ନା?
ହଁ, ବଡ ଜାଲ, ବଡ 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 ମାଛ। ତାର ଇଞ୍ଜିନର ପାୱାର ହେଲା 280। ସେଥିପାଇଁ ବଡ ଜାଲ, ପାମ୍ପଲେଟ ମାଛ ବେଶୀ ଧରେ ଆଉ।
ମାନେ ଯେତେକ ସବୁ ଦାମିକିଆ ମାଛ ବି ଟ୍ରଲରରେ ଧରାଯିବ।
କଣି, ପାମ୍ପଲେଟ।
ହଁ, ତ ଦେଖିପାରୁଥିବେ, ଏପଟେ ଚାରିଟା ଜାଲ, ଆଉ ଏପଟେ ବି ତିନିଟା ଜାଲ ଥୁଆ ହେଇଛି, ଆଉ ସେପଟେ ଗୋଟେ ଜାଲ ଥୁଆ ହେଇଛି। ଦେଖିପାରୁଥିବେ, ସେଠି ଗୋଟେ ଜାଲ ଥୁଆ ହେଇଛି। ତ ସେଠି ବି, ଏଠି ବି ଜାଲ ଥୁଆ ହେଇଛି। ଆଉ ଏଠି ଅଛି ଆଉ ଯେଉଁମାନେ ଯିବେ, ଆମେ ଧରାଯାଉ ମୁଁ ଯିବି ସମୁଦ୍ର ଭିତରକୁ, ଏଇଠି ବାସନ ରଖିବା ପାଇଁ। ଆଉ ଏଇଠି ଏଇଟା କ'ଣ ପାଇଁ ଅଛି ଏଇଟା?
ଖାଇବା ପାଇଁ ଟ୍ୟୁବୱେଲ।
ଓହୋ, ଏଇଟା ସମୁଦ୍ର ଭିତରେ ଯେଉଁ ଆମେ ପିଆ ପିଇ କରୁ, ସୋ ଏଇଟା ହେଉଛି ସେଥିପାଇଁ ଟ୍ୟୁବୱେଲ୍ ଅଛି ପିଇବା ପାଣି ପାଇଁ। ତାପରେ ଗ୍ୟାସ୍ ଚୁଲା ଦେଖିପାରୁଥିବେ, ଏଇଠି ଥୁଆ ହେଇଛି ଗ୍ୟାସ୍ ଚୁଲା। ଏଥିରେ କେତେଟା ଯାଏ?
ତିନିଟା ହେଲେ ତିନିଟା ଥୁଆ ହେଇଛି।
ଗ୍ୟାସ୍ ଚୁଲା ଦେଖିପାରୁଥିବେ ତିନିଟା ଅଛି। ଗ୍ୟାସ୍ ରେଟ୍ ଏବେ ଯାହା ହେଲାଣି ଅଲଗା ପ୍ରକାର। ଗ୍ୟାସ୍ ତିନିଟା ଚୁଲା ଅଛି। ଯାହା ହଉ, ଯେହେତୁ 12 ଦିନ 13 ଦିନ ରହିବ ସମୁଦ୍ର ଭିତରେ, ସେଥିପାଇଁ ହଁ, 10 ଜଣ ଲୋକ 12-13 ଦିନ ରହିବେ, ସେଥିପାଇଁ ଅଧିକ।
10 ଜଣ ଲୋକ ରହିବେ।
ତାପରେ ସେଇଠି ମାଛ ପେଟି ଥୁଆ ହେଇଛି, ଯେଉଁଟାକି ମାନେ ଚୁଙ୍ଗୁଡ଼ି କିମ୍ବା ଦାମିକିଆ ମାଛ ସବୁ ରହିଲା, ତା ଭିତରେ ରହିବ ସବୁ। ଦେଖିପାରୁଥିବେ ଏବେ ମାନେ ଆପଣମାନେ ଯେମିତି ଜାଣିଛନ୍ତି, ଉପରେ ଯେଉଁ ଜାଲଟା ଅଛି, ଏଇଟା କ'ଣ ପାଇଁ ପଚାରିବା। ଏଇଟା କ'ଣ ପାଇଁ ଏଇ ଯେଉଁ ଜାଲଟା ଅଛି?
ଇଏ ଜାଲରେ କେବଳ ଆଳୁ ଆଉ ଦେଶୀ ଆଳୁ, କଖାରୁ, ଏ ତିନିଟା ଜିନିଷ ରହେ। ଆଉ ଏଥିରେ ଅଦା, ରସୁଣ, ପିଆଜ ଏଥିରେ ରହେ। ଆଉ କଞ୍ଚା ପରିବା ଫିସ୍ ହେଲେ ଭିତରେ ରହେ, ଆଉ ମାନେ ଆଇସି ଭିତରେ।
ହଁ, ଆଇସି ଭିତରେ କଞ୍ଚା ପନିପରିବା ରହେ। ଆଉ ଏଥିରେ ଅଛି ଆପଣ ଦେଖିବେ ଆଳୁ।
ଆଳୁ, କଖାରୁ ଓ ଦେଶୀ ଆଳୁ ଏମିତି ରହେ, ସାରୁ। ଏଥିରେ ଅଦା, ରସୁଣ, ପିଆଜ ଏଥିରେ ରହେ।
ସବୁ ଅଲଗା ଅଲଗା ରହେ। ଆଉ ସବୁ ଆପଣମାନେ ଦେଖିଲେ ତ। ଏବେ ଆପଣ ଟ୍ରଲରରେ କଣ ଜଣେ ଅଛନ୍ତି?
ଆମେ ଦି ଜଣ ଅଛୁ।
ହଁ, ଇଏ ଭାଇ ବି ଅଛନ୍ତି ନା? ତ ଦେଖିପାରୁଥିବେ, ମାନେ ଟ୍ରଲର ଏବେ ଯେହେତୁ କେହି ନାହାନ୍ତି, ତ ସେଥିପାଇଁ ଭାଇ ଜଣ ଯାଇଥିଲେ ଲୁଗା ସଫା କରିବା ପାଇଁ। ତାପରେ ଏଇ ଯୋଉ ଫଡ଼ ଗୁରା ଅଛି, ଇଏ ସବୁ ଫଡ଼ ସବୁ କୋଉ କୋଉ କାମରେ ଲାଗେ, ମତେ ଟିକେ କହିବ?
ଭସା ହୁଏ, ଫଡ଼ ବନ୍ଧା।
ଆମର ମାନେ ସବୁ ଛୋଟ ବଡ଼ ସବୁତିକ ଜାଲରେ ଲାଗେ ନା?
ବନ୍ଧା ନହେଲେ ଜାଲଟା ଓପନିଂ ରହିବନି ନା, ଜାଲ ତଳେ ବସିଯିବ ସବୁ।
ହଁ ହଁ
ଫ୍ଲୋରଟା ଜାଲଟା ଫାଙ୍କା କରେ ଆଉ ମାଛ ପଶିବା ପାଇଁ।
ଓ, ତ ଦେଖିପାରୁଥିବେ, ଜାଲଟାକୁ ଫାଙ୍କା କରିବା ପାଇଁ ଫଡ଼ ସବୁ ଲାଗିଛି। ଏପଟେ ଅଛି 3, 4, 5, 6, 7, 8ଟା ଫଡ଼, ସେପଟେ ବି ଥିବ 8ଟା ଫଡ଼। ତ ସବୁ ଦିଗରେ ସମାନ ସମାନ ଭାବରେ ଫଡ଼ ମାନେ ବନ୍ଧାଯାଏ ସବୁ ଜାଲରେ। ଏଇସବୁ ଜାଲ, କାରଣ ଜାଲ ତଥାପି କେତେ ମିଟର ଯାଏ ଫେଲିଯାଏ, ଲମ୍ବା ହେଇଯାଏ?
ଜାଲ ଲମ୍ବ ହେଉଛି 200 ମିଟର।
ତାପରେ ସୂତା?
ତା ରସି ବି 100 ମିଟର, 300 ମିଟର। ଆମ ବୋଟ ପାଖରୁ 300 ମିଟର ଦୂର ପର୍ଯ୍ୟନ୍ତ ଜାଲ ରହେ ପଛକୁ।
ହଁ, ତ ଆପଣମାନେ ଜାଣିପାରୁଥିବେ, ବୋଟ ଠାରୁ 300 ମିଟର ଉପରେ, 400 ମିଟର ବି ହେଇଯାଏ ବେଳେବେଳେ, ମାନେ ଜାଲ ଘୋଷାରିବା।
ହେଲେ 500 ମିଟର ବି ହେଇଯିବ।
ହଁ, ଇଏ ରୋପ୍ ସହିତ, ମାନେ ଆପଣ ଦେଖୁଛନ୍ତି ଯୋଉ ୱାଟର ବୋଟ୍ ସହିତ, ୱାଟର ବୋଟ୍ ସହିତ ଇଏ ରୋପ୍ ଯୋଉ ଲାଗିଛି, ଇଏ ରୋପ୍ ଯୋଉ ଲାଗିଛି, ଏ ତ ରୋପ୍ ଛାଡ଼ି ସାରିଲା ପରେ ବୋଟ୍ 500 ମିଟର ପୂର୍ବକୁ ମାନେ ପଛକୁ ଯାଏ ଭାରି ଜାଲ। ତ ମୁଁ ଭୁଲରେ କହିଦେଲି 300 ମିଟର, କିନ୍ତୁ ଇଏ ରୋପ୍ ବି ଛଡ଼ାଯାଏ, ଦେଖିପାରୁଥିବେ, ଯୋଉଟାକି ୱିଞ୍ଚରେ ଅଛି। ଆପଣମାନେ ଜାଣିଛନ୍ତି ୱିଞ୍ଚ, ୟା ୱିଞ୍ଚ ବି ବହୁତ ବଡ଼ ଅଛି। ସୋ ଏଥରକ ଏ ଟ୍ରଲରରେ ଯିବା ଏଥରକ, ଆଉ ମୁଁ ଆପଣଙ୍କୁ ଦେଖେଇବି ଆମର ଋଷିକେଶ ଭାଇଙ୍କ ସହିତ ମୁଁ ଏଥରକ ଭିଡ଼ିଓ ସେୟାର କରିବି ସମୁଦ୍ର ଭିତରେ କେମିତି କ'ଣ ହେଲା। ଭାଇ, ଏଥରକ ସାଥ ଦେବ ତ?
ଆଜ୍ଞା, ଏଥର ଯିବେ ଆମ ସାଙ୍ଗରେ।
ଆଜ୍ଞା। ତ ଏଇଠି ଦେଖିପାରୁଥିବେ, ଲେଖା ହେଇଛି ଗୁରୁ କୃପା। ଏଇଠି ଲେଖା ହେଇଛି ଗୁରୁ କୃପା ଲେଖା ହେଇଛି। ତ ଏଇ ଟ୍ରଲରରେ କୋଉଠି ଅଛି ଲାଟିନ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଯୋଉଟା କି ବାଥରୁମ ଅଛି।
ସେଇଟା ଏଇଟା ସେଇ।
କୋଉଟା କହିଲ? ଏଇଟା ଲାଟିନ୍ ନା?
ଲାଟିନ୍।
ତ ଏଇଟା ହଉଛି ଲାଟିନ୍। ମାନେ ଯିଏ ଗିଗି କରିବା ପାଇଁ ଚାହିଁବ, ଲାଟିନ୍ ଆସିବା ପାଇଁ ଚାହିଁବ, ସେ ଆରାମସେ ଏ ଟ୍ରଲରରେ ଟଏଲେଟ୍ କରିପାରିବ। ତ ଏ ଟଏଲେଟ୍ ବହୁତ ଛୋଟ, କାରଣ ବୋଟ୍ ଯେତେବେଳେ ରୋଲିଂ ହେବ ସେତେବେଳେ ବି ଆରାମସରେ ଆପଣ ଏଇଠି ଟଏଲେଟ୍ କରିପାରିବେ। ତ ଟଏଲେଟ୍ରେ ଦେଖିପାରୁଥିବେ, ମାନେ ହାଇଟ୍ ବି ଯେତିକି ଅଛି, ହାଇଟ୍ ଲମ୍ବା ଅଛି, ଆଉ ଆରାମସେ ଆପଣ ବସିପାରିବେ। ଟଏଲେଟ୍ର ଡୋର୍ ହେଉଛି ଏଇଟା। ଏ ଟଏଲେଟ୍ର ଡୋର୍ ହେଉଛି ଏଇଟା, ଦେଖିପାରୁଥିବେ। ଏ ଟ୍ରଲର ମାନେ ଟଏଲେଟ୍ ଗ୍ୟାପ୍ ବି ଏଇଠି ଅଛି, ଜଣେ କହିଲେ ବି ଆଉ ଜଣକୁ ଶୁଭାଯିବ, ସେଥିପାଇଁ ଏ ଟଏଲେଟ୍ର ଗ୍ୟାପ୍ ବି ଅଛି। ତ ଆପଣମାନେ ମୋତେ ପଚାରୁଥିଲେ ଟଏଲେଟ୍ ଦେଖିଲେ, ତ ଆପଣମାନେ ଦେଖିଲେ ଟଏଲେଟ୍। ଭାଇ, ଆପଣଙ୍କ ଘରଟା କୋଉଠି?
କହୁନ।
ଆମ ଘରଟା ବନ୍ଦର।
ବନ୍ଦରେଇ?
ବନ୍ଦର।
ଓହୋ, ବନ୍ଦରେଇ ତ ଏଇ ପାଖରେ, କେବଳ ଏଇ ନଦୀଟା ପାଇଁ ଆମର ଆମେ କହୁଛେ କି ଦୂର।
ବନ୍ଦର। ଦୂର।
ତ ତମେ ଏଇପଟେ ପଳାଅ ନା ସେପଟେ ବୁଲିକି ଯାଅ?
ନାଇଁ, ଆମର ଡଙ୍ଗା ସେଇ ଯାଉ।
ଓହୋ।
ଆମ ନିଜ ଡଙ୍ଗା ଅଛି।
ଓହୋ, ଆପଣଙ୍କ ନାଁଟା କଣ?
ପଞ୍ଚୁଆ ବେହେରା।
ପଞ୍ଚାନନ ବେହେରା ନା?
ପଞ୍ଚୁଆ।
ପଞ୍ଚୁଆ ବେହେରା, ପଞ୍ଚୁ ବେହେରା ନା? ତ ଦେଖିପାରୁଥିବେ, ଆପଣ କେତେ ଦିନ ହେଇଗଲାଣି ତଥାପି ଟ୍ରଲରରେ?
ମୋର ଟ୍ରଲରରେ ହେଇଗଲା 35 ବର୍ଷ।
35 ବର୍ଷ ହେଇଗଲା ଟ୍ରଲରରେ।
ଆଜ୍ଞା।
35 ବର୍ଷ ଭିତରେ କେତେ ଟଙ୍କା ରୋଜଗାର କରିଛନ୍ତି?
ସେ ପିଲା ଖାଇ ଆଇକି ଆଉ।
ନା, ସିଏ ଯିଏ ଖାଆନ୍ତୁ, କିଛି ନାହିଁ, ଆପଣ ରଖନ୍ତୁ।
ତଥାପି 35 ଲକ୍ଷ।
ତଥାପି 35 ଲକ୍ଷ ଟଙ୍କା ରୋଜଗାର କରିଦେଇଛନ୍ତି ନା?
ଆଜ୍ଞା।
ତ ଦେଖିପାରୁଥିବେ ତ ଭାଇ, ଏ ବୟସରେ ବି ସେ ଟ୍ରଲରରେ ମାନେ ମଜବୁତ ଅଛନ୍ତି, ଭୀମଙ୍କ ଭଳିଆ ଅଛନ୍ତି, ଚେହେରା ଅଛନ୍ତି।
ମଧୁସା ପାଟେ।
ତ ଦେଖିପାରୁଥିବେ।
ଆଜ୍ଞା, ଯିବା।
ମୁଁ ନଥିଲି ତ, ସେଥିପାଇଁ ମୁଁ ଯିବି ଆଜି। ଆଇଛି ଗୋଟେ ଜାଗାକୁ।